ଜୟ ଜଗନ୍ନାଥ। ମୋ ନାଁ ଶକୁନ୍ତଳା ପ୍ରତାପ। ମୁଁ ଆସିଛି ଯାଜପୁର ଜିଲ୍ଲା ଆଉ ବଡ଼ଚଣା ବ୍ଲକ ବାରିମୂଳ ଗ୍ରାମରୁ। ଆମେ ବୃନ୍ଦାବତୀ ନିବାସ ରହିଛୁ। ଆମମାନଙ୍କୁ ସୂଚନା କାଲି ଦେଲେ ଯେ ଆପଣମାନଙ୍କ ଇଚ୍ଛା ଯଦି ଘରକୁ ପଳାନ୍ତୁ, ନହେଲେ ରହିବେ ଯଦି ରହନ୍ତୁ, ଆଉ ଆପଣମାନେ କଥା ଆମେ ବୁଝାବୁଝି କରିବୁ। ରହିଲେ ସବୁ ବ୍ୟବସ୍ଥା କରିବେ ଆଉ ହବିଷ୍ୟାଳିକୁ ରଖିବେ, ଆଉ କିଛି ଲୋକ ଅଛନ୍ତି, ଏଇ ବ୍ୟବସ୍ଥା ସବୁ କହିଛନ୍ତି।
ମଞ୍ଜୁଲତା ପତି, ଯାଜପୁର ଜିଲ୍ଲା, ବୃନ୍ଦାବନ ନିବାସୀ। ମୁଁ ତ କହୁଛନ୍ତି ଡରିବାର କିଛି ନାହିଁ, ରୁହନ୍ତୁ, ଆମ ସବୁ ବ୍ୟବସ୍ଥା ଅଛି ଆପଣଙ୍କ ପାଇଁ କହୁଛନ୍ତି। ଆଉ ଯିଏ କହୁଛନ୍ତି ଯଦି ଇଚ୍ଛା ଯାହାର ଅଛି ଘରକୁ ପଳା, ସେ ବ୍ୟବସ୍ଥା ବି ଆମେ କରିଦେବୁ। ଆମେ ଯିବୁନି, ସମସ୍ତେ ଅଛନ୍ତି, ଆମେ ରହିବୁ। କହିଛୁ ଆମକୁ ଏମିତି ସୁବିଧା ଦେଉଛନ୍ତି, ରହିଛୁ। ଆଉ ସେମାନେ କହିଛନ୍ତି ଯଦି ସୁବିଧା ଅଛି ରହ ବୋଲିକି କହୁଛନ୍ତି। ଆଉ
ମୋ ନାଁ ହେଲା ନୟନା ମହାରଣା। ଆମ ଯାଜପୁର ଜିଲ୍ଲା। ଡର ଆସୁନାହିଁ, ଜଗନ୍ନାଥଙ୍କ ପାଖରେ ଯେହେତୁ ଅଛୁ, ଭୟ ସେଥିପାଇଁ ଆସୁନାହିଁ। ଘର ଲୋକ ଜାଣିକି ଫୋନ କରିଛନ୍ତି, ଆମେ ବି କହିଛୁ। ସିଏ ତ ଜାଣିକି ଆମକୁ ଆଗେ ଫୋନ କଲେ, ହଁ, ଆଉ ଏମିତି ହଉଛି। ହେଲେ ଆମେ କହିଲେ ଆମେ ଜଗନ୍ନାଥ କତିରେ ରହିଛୁ, ଡରିବୁ କାହିଁକି? ହଁ, ବାତ୍ୟା ଆସିବ, ଯାହା ହବାର ଥିବ ହବ, କିଛି ଭୟ ନାହିଁ। ଦୂରେଇକି ରହିଲେ ସବୁ ସେଇ ଜଗନ୍ନାଥଙ୍କୁ ଆମେ ହାତ ଟେକି ଦେଇଛୁ। ହଁ, ତାଙ୍କ ଚରଣରେ ଆମେ ସମର୍ପିତ ହେଇଯାଇଛୁ। ତେଣୁ ଯାହା ତାଙ୍କ ଇଚ୍ଛା, ତାଙ୍କ ବିନା ଆମର କିଛି ଗତି ନାହିଁ। ଆଉ ଆମେ ଡରିବୁ କାହିଁକି? ଏଇଟା ତ ପ୍ରକୃତି ନିୟମ, ପ୍ରକୃତି ତାର ଆସିବ, ତା ବାଟେ ବାଟେ ସିଏ ତାର ଯିବ। ଆମର ଯାହା ହବାର ଥିବ ସେ ଜଗନ୍ନାଥ ହିଁ ଜାଣନ୍ତି।
ପୁଷ୍ପଲତା ପତି, ମୁଁ ଯାଜପୁର ଆସିଛି। ଟୋଟାଲି ଭୟ ନାହିଁ। ଘର ଲୋକ ଜଣେଇଥିଲେ, କହିଲେ ପଳେଇ ଆସ ବୋଲି, କିନ୍ତୁ ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ, ଆମର ଭୟ ନାହିଁ। ଯାହା କରିବେ ସେ, ଯାହାକୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ। ଜଗନ୍ନାଥ ଚାହିଁଲେ ସବୁ କିଛି ହବ। ଆମେ ତ ଅଛୁ ଠିକ ଜାଗାରେ, କାହିଁକି ଯିବୁ କି? ମନରେ କିଛି ଭୟ ନାହିଁ। ଭଲ ଠିକ ଅଛି, ସେଠି ପାରୁଛୁ, ଦେଖି ଡେଲି ଆସିକି ଆମେ ଦର୍ଶନ କରିପାରୁଛୁ। ଷ୍ଟାଣ୍ଡ ଛାଡୁଛନ୍ତି, ନଉଛନ୍ତି। କଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, କିଛି ଚିନ୍ତା କରନ୍ତୁ ନାହିଁ, କିଛି ଚିନ୍ତା କରନ୍ତୁ ନାହିଁ। ବାତ୍ୟା ଆସୁଛି, ଜୟ ଜଗନ୍ନାଥ, ସେ ଯାହା କରିବେ। ସିଏ ତ ରଖିଲେ ରଖିବେ, ସିଏ ତ ସବୁ କିଛି, ଆଉ ଡରିବା କାହାକୁ?
ନାଁଟା ଶକୁନ୍ତଳା ପାଢ଼ୀ, କୋରାପୁଟ ଜିଲ୍ଲା ବରିଗୁମା ଗ୍ରାମ ଆମର। କାହିଁ ଆମେ କରେଣ୍ଟ ପଳେଇଯିବ, ପାଣି ଟିକେ ରଖିଥିବୁ ଆଉ ଅବଢ଼ା ଟିକେ ନେଇକି ରଖିଥିବୁ, ଫଳ କି ପାକଲା ରଖିଥିବୁ, ଯାହା କିଛି ଜଗନ୍ନାଥଙ୍କର ଯାହା ଇଚ୍ଛା ତାହା କରିବେ। ଆଉ କଣ ଡର? ଯାହା ରଖେ ହରି ମାରେ କିଏ, ମାରେ ହରି ରଖିବେ, ଯାହା କରିବେ କରିବେ, ଜଗନ୍ନାଥଙ୍କର ଇଚ୍ଛା। ଆଉ ଅଛୁ, ବେଶୀ ଦୂରରୁ ଆସିଛୁ। ଆମ ସାଙ୍ଗସାଥି କୁଆଡେ ପଳେଇଗଲେ, ମୁଁ ଏଇ ସିଂହଦ୍ୱାରକୁ ପଳେଇ ଆସିଲି ତ ସେଥିପାଇଁ ଜଗନ୍ନାଥଙ୍କର ଆନନ୍ଦରେ ଅଛୁ। ଏତେବେଳୁ ଆନନ୍ଦରେ ଅଛୁ ଜଗନ୍ନାଥଙ୍କ କୃପାରୁ। ଖାଇବା ପିଇବା ସବୁ ସୁବିଧା ଅଛି। ଏମିତି ମାସଟା ବିତିଯିବ, ଆଉ ବାତ୍ୟା ଯାହା କରିବେ କରିବେ, ହରିଙ୍କର ଇଚ୍ଛା, ଆଉ କିସ କରିବା। ମୋର ସାଙ୍ଗସାଥି ଖୋଜିକିରି ଏଠି ପଳେଇ ଆସିଲି ଯେ ମନ ପରିବାର ଶରୀର ଦେହ ଭଲ ନାହିଁ, ସବୁ ଅସୁସ୍ଥ ଅମଙ୍ଗଳ, ସେଟା ପାଇଁ ଟିକେ କଷ୍ଟ। ସେ ଜଗନ୍ନାଥ ସବୁ କଷ୍ଟ ନିବାରଣ କରିବେ। ଆଉ ହଁ।